ଗାଡ଼ିରେ କଳା କାଚ ଲଗାଉଥିଲେ ଗଣିବେ ତଣ୍ଡ, ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। କଳାକାଚ ଲାଗିଥିବା ଗାଡ଼ି ଉପରେ ପୁଲିସର କଡ଼ା ନଜର। ରାଜଧାନୀକୁ ପୁଣି ଫେରିଲା କଳାକାଚ ଯାଞ୍ଚ ଅଭିଯାନ। ଗାଡ଼ିରେ ଯେକୌଣସି ଡାର୍କ ଫିଲ୍ମ ବା ଅନ୍ୟ କୌଣସି ସାମଗ୍ରୀ ଲଗାଇବା ଉପରେ ନିଷେଧାଦେଶ ରହିଛି। କୌଣସି ବ୍ୟକ୍ତି ଏହି ନିୟମ ନ ମାନିଲେ ଜୋରିମାନା ଦେବାକୁ ପଡ଼ିବ। ପୋଲିସ ମାମଲା ମଧ୍ୟ ରୁଜୁ କରିପାରିବ। ଆଜି ରାଜଧାନୀରେ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଗାଡ଼ିରେ ଲାଗିଥିବା ଡାର୍କ ଫିଲ୍ମକୁ ବାହାର କରାଯାଇଛି। ଆଉ ନିୟମ ନ ମାନିଲେ ଫାଇନ୍ ଦେବା ସହ ଜେଲ୍ ଯାଇପାରନ୍ତି। ଗାଡ଼ିଗୁଡ଼ିକ ବ୍ଲାକ୍ ଫିଲ୍ମ ଲଗାଇ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ, ନିଶା କାରବାର ଓ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ଏଭଳି ପଦକ୍ଷେପ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ନିଆଯାଇଥିବା କହିଛନ୍ତି ପୋଲିସ କମିଶନର। ଏନେଇ ରାଜଧାନୀରେ ଜୋରଦାର ଗାଡ଼ି ଚେକିଂ। କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଚେକିଂ ଚାଲିଛି ଭୁବନେଶ୍ୱରରେ।
ଆପଣ 300 ଫୁଟ ରାସ୍ତାକୁ 30 ଫୁଟ କରିଛନ୍ତି। ତା ଦେହରେ କ'ଣ କରିଛନ୍ତି? ପାର୍କ, I love Bhubaneswar, ଟହଲ ମାରିବାକୁ କରିଛନ୍ତି, ଗାଡ଼ି ପାର୍କିଂ କରିବାକୁ କରିଛନ୍ତି। 200 ଫୁଟ ରାସ୍ତାଟା ହେଇଗଲା 20 ଫୁଟ। ଆମେ କ'ଣ ଶୁଣିଲୁ? କ'ଣ ମେଟ୍ରୋ ଚାଲିବ, ମାନେ ରାସ୍ତା ଆମେ ଉପରେ ଯିବା, ତଳଟା ହେଉଛି ପାର୍କିଂ ହେଇଯିବ ରାସ୍ତାଟା। ଏଇଟା ହେଉଛି ସରକାର ଗଭର୍ଣ୍ଣମେଣ୍ଟର ପ୍ଲାନ୍।
କ'ଣ ହବା କଥା ଆଜ୍ଞା?
ଆପଣଙ୍କ 300 ଫୁଟ ରାସ୍ତାକୁ ଏଇ ଯେଉଁ ଟାଇଲ୍ ଲଗେଇକି କଣ୍ଟ୍ରାକ୍ଟର ଶାସନ ଚାଲିଛିନି, ଏଇଗୁଡ଼ାକୁ ସଫା କରିକି 200 ଫୁଟ ରାସ୍ତାକୁ ଛାଡ଼ିଦେବା କଥା, ବଡ଼ ଦାଣ୍ଡ ଭଳିଆ, ପୁରୀ ଭଳିଆ।
କ'ଣ କରିବା କଥା କହୁନାହାନ୍ତି?
ଆପଣଙ୍କୁ ଯେଉଁ ପୁରୁଣା ଟେଣ୍ଡର ସବୁ ଦିଆହେଇଥିଲା, ଯାହାକୁ କାମ କରାହେଇଥିଲା, ଏବେ ଆପଣଙ୍କ ଯେ 300 ଫୁଟ ରାସ୍ତାକୁ ଏଣ୍ଡ ଟୁ ଏଣ୍ଡ ସେଇ ଯାଏଁ ରହିବ।
କ'ଣ କରିବା କଥା?
200 ଫୁଟଟା 200 ଫୁଟ, 300 ଫୁଟଟା 300 ଫୁଟ ରହିବ, ହେଲା।
ରହିଲେ ରାସ୍ତା ଫାଙ୍କା ହବ।
ରାସ୍ତା ହେଲେ ଗୋଟେ ଟ୍ରାଫିକ୍ ଯିବନି। ଆଉ ସବୁ ମଝିରେ ହେଲା ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଯେ ଭଳିଆ ଥିଲା, ଗୋଟେ ବି ଟ୍ରାଫିକ୍ ପୋଲିସ ଯିବା ରହିବା ଦରକାର ନାହିଁ। ଏଇ ଭୁବନେଶ୍ୱର ଗାଁରେ କିଏ ରହିବ ଆଜ୍ଞା?
An LIC manager. I came on transfer to here.
Okay.
So I do not know. They are removing, na? They were removing. I know, that's why I to क्यों लगा था?
ଆଜି ରାଜଧାନୀ ଏଜି ଛକରେ କମିଶନରେଟ୍ ଟ୍ରାଫିକ୍ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବାଟରେ ଯାଉଥିବା ସବୁ ବାଇକ୍ ଓ କାରକୁ ଅଟକାଇ ଯାଞ୍ଚ କରାଯାଉଛି। ଏହା ସହିତ ବିକଟାଳ ହର୍ଣ୍ଣ ସହ ବ୍ଲାକ୍ କାଚ ଆଦି ଗାଡ଼ି ଉପରେ ପୁଲିସ କଡ଼ା ନଜର ରଖିଛି। ବାଇକ୍, କାର୍ ସହ ଅନ୍ୟାନ୍ୟ ଗାଡ଼ିଗୁଡ଼ିକୁ ଅଟକାଇ ସେଗୁଡ଼ିକର କାଗଜାତ ଯାଞ୍ଚ କରୁଛି। ଏହା ସହିତ କେଉଁ ଗାଡ଼ିରେ ବିକଟାଳ ହର୍ଣ୍ଣ ଏବଂ ବ୍ଲାକ୍ କାଚ ଲାଗିଛି, ତାହା ମଧ୍ୟ ପୁଲିସ ଯାଞ୍ଚ କରୁଛି।
ଆମେ ଦେଖିବା, ଗତ ମାସ ଜାନୁଆରୀ ଆମେ ସଡ଼କ ସୁରକ୍ଷା ମାସ ଆମେ ପାଳନ କରିଥିଲେ। ଆମ ଉଦ୍ଦେଶ୍ୟ ହେଉଛି ଯେ ସଡ଼କରେ ଆମେ ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବା। ତ road discipline is the must. ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ କହିବି ଯେ ରୋଡ଼ ଡିସିପ୍ଲିନ୍ଟାକୁ ନିଶ୍ଚିତ ଭାବରେ ଆପଣମାନେ ପାଳନ କରନ୍ତୁ। ଯେହେତୁ ରାସ୍ତାରେ ସବୁ ବୟସର ଲୋକମାନେ ଅଛନ୍ତି, ବୟସ୍କ ଅଛନ୍ତି, ଶିଶୁ ଅଛନ୍ତି, ଯୁବକ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଶାରୀରିକ କ୍ଷମତା ସମାନ ନୁହଁ। ଆମେ ଯଦି ଯୁବପିଢ଼ିରେ ଅଛେ, ଆମେ ଯଦି ତରତର ଭାବରେ ସ୍ପିଡ଼ରେ ଗାଡ଼ି ଚଲେଇବା, ଆମର କିଛି ଗଲତ ଗାଡ଼ି ଚଲେଇବା ଯୋଗୁଁ ହେଇପାରେ କୌଣସି ବୟସ୍କ ଲୋକ ବା ଶିଶୁ ସେଇଥିରେ ଭ୍ରମିତ ହେଇକି ଦୁର୍ଘଟଣାର ସାମ୍ନା କରିପାରେ। ଆଉ ସେଇଥିପାଇଁ ଆମେମାନେ ସଦାବେଳେ ଚେଷ୍ଟା କରିବା ଯେ ରୋଡ଼ରେ ଶୃଙ୍ଖଳିତ ଗାଡ଼ି ଚାଳନା କରିବା, ତାକୁ କୁହାଯାଏ ରୋଡ଼ ଡିସିପ୍ଲିନ୍।
ତେବେ ପୂର୍ବରୁ ବାରମ୍ବାର ଏହି ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳେ। ହେଲେ ଏଥର ଏହି କଡ଼ା ନିର୍ଦ୍ଦେଶକୁ ଗାଡ଼ି ଚାଳକମାନେ କେତେ ଦୂର ମାନୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସ ଜେନାଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।